ଜୀବନ ବଞ୍ଚିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଗୋଟିଏ କ୍ଷତ୍ରିୟ ପୁତ୍ର, ଆଉ କ୍ଷତ୍ରିୟର ପରମ ଧର୍ମ ହେଉଛି କିଏ ଯଦି ବିପଦ କାଳରେ ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା। ତେଣୁ ମୋ କର୍ତ୍ତବ୍ୟ ମୁଁ ସୁରୁଖୁରୁ ଭାବରେ କରିଚାଲିଛି।
ସତରେ ବୀର, ଆଜି ଯଦି ତମେ ଠିକ ସମୟରେ ନ ପହଞ୍ଚିଥାନ୍ତା ତାହେଲେ ମୋର କଣ ହେଇଥାନ୍ତା ସେଇଟା ତ ମୁଁ ବି ଜାଣେନି। ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଓ, ଠିକ ଅଛି, ତମ ଧନ୍ୟବାଦ ଗୋଟି ମୁଁ ସୁରୁଖୁରୁ ଭାବରେ ଗ୍ରହଣ କରିନେଲି।
ହେଲେ ତମେ କିଏ ମୁଁ କଣ ଜାଣିପାରିବି?
ହେଲେ ପୁଣି? ଓ, ତାମାନେ ତମେ ମୋ ନାଗା ଶୁଣିବାକୁ ଯାଉଛ?
ହଁ।
ଠିକ ଅଛି, ମୁଁ ମୋର ପରିଚୟ ତମ ଆଗରେ ମୁଁ ପ୍ରକାଶ କରିବି।
ଠିକ ଅଛି, କୁହ ତାହେଲେ ତୁମ ପରିଚୟ।
ଶୁଣିବ? ଆଲୋ ସୁକୁମାରୀ, ମନେ ଯେ ତୁମରି। ଶୁଣୁଛ ସୁକୁମାରୀ?
ହଁ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ଏ ସତ କହୁଛ?
ସୁକୁମାରୀ।
ହଁ।
ଶୁଣୁଛ ତମର ଆତ୍ମପରିଚୟ ଗୋଟିଏ?
ହଁ, ମୁଁ ଶୁଣୁଛି, କୁହ।
ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର।
ସତ କହୁଛ? ରୁଦ୍ରସେନଙ୍କ ପିତା? ସତ କହୁଛି, ଆଜି ମତେ
ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି।
ସତ କହୁଛ?
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ଏ ବୀର,
ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି।
ନା ନା, ମୁଁ କେବେ ପାଶୋରିବିନି।
ଆଲୋ ସୁକୁମାରୀ, ମନେ ଯେ ତୁମରି।
ହଁ, ମୋ ମନରେ।
ଆଲୋ ସୁକୁମାରୀ, ମନେ ଯେ ତୁମରି।
ଏ ସତରେ ମୋ ପରିଚୟ, ମୋ ଜୀବନ ବଞ୍ଚେଇ।
ସୁକୁମାରୀ।
ହଁ।
ଶୁଣିଲେ ତମର ଆତ୍ମପରିଚୟ ଗୋଟିଏ। ମୋ ରାଜ୍ୟ ହଉଛି ସିଂହଳ ରାଜ୍ୟ, ମୋ ପିତା ହଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ତମ ନାମ ଚନ୍ଦନ?
ହଁ। ହଁ।
ଏ ସତରେ ତମ ନାମ ତ ବହୁତ ସୁନ୍ଦର ହେଇଛି।
ଆରେ, ସତ କହୁଛ?
ହୁଁ।
ହେଲେ ସୁକୁମାରୀ।
ହଁ।
ମୋ ନାଁ ତ ଶୁଣିଲ, ହେଲେ ତମ ନାଁ ମତେ ଜମାରୁ କହିଲନି ଯେ।
ଓ, ତାହେଲେ ମୋ ପରିଚୟ ବି ଦେବାକୁ ପଡିବ?
ଆରେ, କାହିଁକି ଅବା ଦେବନି?
ଠିକ ଅଛି, ମୋ ଜୀବନ ବଞ୍ଚିଛି ଯେତେବେଳେ ତମକୁ ପରିଚୟ ନ ଦେଇକି ଏଇଠୁ କେମିତି ଚାଲିଯିବି?
ହୁଁ, ସେଇ କଥା ତ କହୁଥିଲି।
ଠିକ ଅଛି ବୀର, ତାହେଲେ ଶୁଣିନେ ମୋ ପରିଚୟ।
ହଁ, ଠିକ ଅଛି, ମୁଁ କାନ ଡେରିକି ଶୁଣୁଛି ତମର ପରିଚୟ।
ଜମାରୁ ବି ଭୁଲିବନି।
ଆରେ ଭୁଲିବିନି ବାବା, ଭୁଲିବିନି।
ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
କୁହ ତେବେ।
ପରିଚୟ ଓ ପରିଚୟ, ପରିଚୟ ଓ ପରିଚୟ, ପରିଚୟ ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଜମ୍ବୁଦିଗେ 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 ଗରବ ବୀର ଶେଖର। ପରିଚୟ ଓ ପରିଚୟ, ପରିଚୟ ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ପିଲାଟି କାଳରୁ ମାତୃହରା ମୁହିଁ, ମାର ମମତା ମୋ କରମରେ ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପ୍ରିୟର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋର। ଏ ଅଟେ, ଏ ଅଟେ, ଏ ଅଟେ ପରିଚୟ ରାଜ କିଶୋର। ପରିଚୟ ଓ ପରିଚୟ, ପରିଚୟ ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଏ ବୀର, ଶୁଣୁଛନ୍ତି ସତ ବୀର?
ଓ, ତମ ରାଜ୍ୟ କୋଉଠି କହିଲ?
ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟଗଡ଼।
କର୍ଣ୍ଣାଟକଗଡ଼।
ହଁ।
ଆଉ ତମ ପିତାଙ୍କ ନାମ?
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନା।
ହୁଁ।
ଆଉ ତମ ନାଁ?
ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ। ଆରେ ବହୁତ ସୁନ୍ଦର ନାମଟିଏ, ଭାଗ୍ୟଶ୍ରୀ ବୋଲେ ନାମଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି।
ଏ, ମତେ ଏମିତି ଥଟ୍ଟା କାହିଁକି କରୁଛ?
ହଁ, ଆରେ, ଥଟ୍ଟା କରିକି ମୁଁ କି ଲାଭ ପାଇବି କୁହ ତ?
ହଉ, ଠିକ ଅଛି। ଏ, ମୋ ପରିଚୟ ତ ତମେ ପାଇସାରିଛ, ତମ ପରିଚୟ ତ ମୁଁ ପାଇସାରିଛି।
ହଁ, ଆରେ ହଁ ବାବା,
ଏଥର ମୁଁ ଯାଉଛି।
ତମେ ଏ ସ୍ଥାନ ଛାଡ଼ି ପଳେଇବ?
ହଁ। ହୁଁ, ଏଇଠି ମୁଁ କଣ କରିବି?
ଆରେ ସେଇଟା ବି ସତ କଥା, ତମେ ଅବା ଏଇଠି କଣ କରିବ? ହଉ ଠିକ ଅଛି, ଯେତେବେଳେ ତମେ ଯିବା ପାଇଁ ମନ ବଳେଇଛ, ମୁଁ ଅବା କାହିଁକି ତମକୁ ମନା କରିପାରିବି?
ଠିକ ଅଛି, ତାହେଲେ ମୁଁ ଯାଉଛି।
ଠିକ ଅଛି, ଯାଇପାର।
ହଁ, ତମେ ବି ଭଲରେ ଯିବ।
ଆରେ ତମେ ଝିଅ ପିଲା, ତମେ ଭଲରେ ଯାଅ, ମୋ ପାଖରେ ତ ଖଡ୍ଗ ଆଉ ଧନତୀର ଅଛି।
ଠିକ ଅଛି, ତାହେଲେ ମୁଁ ଯାଉଛି।
ଠିକ ଅଛି, ଯାଇପାର ତମେ। ଆଲୋ ଏଇ, ଆଲୋ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, ଆରେ ଶୁଣ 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 ଶୁଣ। ହଁ, ତମକୁ ଡାକୁଥିଲି, ତମକୁ ଡାକୁଥିଲି।
ଏ, କଣ ହେଲା?
ହଁ,
କାହିଁକି ଡାକିଲ?
ଆରେ ଗୋଟିଏ କଥା ବାକି ରହିଯାଇଥିଲା, ସେଇଥିପାଇଁ ଡାକିବା ପାଇଁ ବାଧ୍ୟ ହେଲି ତମକୁ।
କୋଉ କଥା ବାକି ରହିଯାଇଛି?
କୋଉ କଥା କହିବି?
ହଁ, କହୁନ।
ଠିକ ଅଛି, ତମକୁ ଟିକେ ସେପଟେ ମୁହଁ ବୁଲେଇକି ଠିଆ ହେବାକୁ ପଡିବ।
ବାପରେ, ଏମିତି କୋଉ କଥା କହିବ ଯେ ମତେ ସେପଟେ କଣ ନେବାକୁ ପଡିବ?
କଣ କରିବି, ସେଇ କଥା କହିବା ପାଇଁ ମୋ ଛାତି ଥର ଥର, ମତେ ଡର ଡର ଏମିତି ହେବାକୁ ଯାଉଛି।
ହଉ ଠିକ ଅଛି, ତାହେଲେ ଶୀଘ୍ର କୁହ।
ଠିକ ଅଛି ବାବା, ଠିକ ଅଛି। ଏଇ।
ହଁ।
ଶୁଣୁଛ?
ଶୁଣୁଛି।
ମୁଁ ତୁମକୁ
ତମେ ମତେ
ଡର ଲାଗୁଛି, କେମିତି କହିବି ମୁଁ ଜମାରୁ ବୁଝିପାରୁନି।
କଣ ହେଲା? କିଛି ଦବ ବୋଧେ, ସେଥିପାଇଁ ତ ଏମିତି କହୁଛି।
କହିବି, କହିବି, ଯେମିତି ହେଲେ ବି କହିବି।
ଏ।
ହଁ।
କଣ ହେଲା?
ଆରେ ଏଇ।
ହଁ।
ଶୁଣୁଛ?
ଶୁଣୁଛି।
ମୁଁ ତୁମକୁ ଭଲ ପାଉଛି।
ତମେ ମତେ
ହେଲା।
ଏ ବୀର, ତମେ କଣ କହିଲ? ମୋର କେମିତି ହେଇଯାଇଥିଲା ସେଇଟା ମୁଁ ଜାଣେନି। ସତରେ ତମେ ଏମିତି କଣ କହିଦେଲ?
ସତରେ କଣ ତମେ କିଛି ଶୁଣିପାରିଲନି?
ନା, ମୁଁ କିଛି ବି ଶୁଣିନି।
ହେ ଭଗବାନ, କେତେ କଷ୍ଟରେ କହିଥିଲି, ତମେ କହୁଛ କଣ ମୁଁ ଶୁଣିପାରିଲିନି କି ଜାଣିପାରିଲିନି?
ଏ।
ହଁ।
ଶୁଣିବାଟା ତ ଶୁଣିଲି, ହେଲେ ମୋ ମନରେ ଜମାରୁ ବି ନାହିଁ।
ହଁ,
କଣ କହିଲ ତମେ?
ମନେ ରହିଲାନି?
ନା।
ତମେ କଣ ମତେ ଆଉଥରେ କହିବାକୁ ପଡିବ?
ଆଉ ଥରେ କହୁନ।
ଠିକ ଅଛି, ଆଉଥରେ ତମେ ଟିକେ ସେପଟେ ମୁହଁ ବୁଲେଇକି ବୁଲି ପଡ।
ପୁଣି ଥରେ ସେପଟେ ମୁହଁ କରିବାକୁ ପଡିବ?
ହଁ।
ହଉ ଠିକ ଅଛି।
ଠିକ ଅଛି ବାବା, ଠିକ ଅଛି। ଏଇ, ଶୁଣୁଛ?
ଶୁଣୁଛି।
ଆରେ ମୁଁ ତୁମକୁ ଭଲ ପାଉଛି।
ତମେ ମତେ ଏ ବୀର।
ହଁ।
କଣ କହିଲ? ତମେ ମତେ ଭଲ ପାଉଛ?
ଆରେ ହଁ ବାବା, ମୁଁ ତୁମକୁ ଭଲ ପାଉଛି।
ହେଲେ ଖରାପ ଭାବିବନି, ମୁଁ ତ କାହାକୁ ଭଲ ପାଇନି।
ହେଲେ ପୁଣି? ଆରେ ପ୍ରତ୍ୟେକ ଝିଅ ସେମିତି ହିଁ କହିଥାନ୍ତି। ପୁଅ ପିଲାମାନେ ଯଦି ମୁଁ ତୁମକୁ ଭଲ ପାଉ ବୋଲି କହିଦିଏ, ତାହେଲେ ସେତିକି ବେଳକୁ ଝିଅମାନେ କଣ କହିଥାନ୍ତି? ମୁଁ ତ ତୁମକୁ ଭଲ ପାଇନି। କିନ୍ତୁ ସେଇଟା ସବୁ ମିଛି ମିଛିକା। ଆଉ ମୁଁ ମଧ୍ୟ ଜାଣିଛି ତମେ ମତେ ମିଛ କଥା କହୁଛ।
ନା, ମୁଁ ସତ କହୁଛି, ମୁଁ କାହାକୁ ବି ଭଲ ପାଏନି। ଆଉ ଗୋଟେ କଥା ଜାଣିଛ?
ଏଇ
ତମକୁ ବି ମୁଁ ଜମାରୁ ଭଲ ପାଏନି।
ନା, ତମ ଦୁଇ ନୟନ କହୁଛି ତମେ ମତେ ଭଲ ପାଉଛ, ତମ ମୁଖମଣ୍ଡଳ କହୁଛି ତମେ ମତେ ଭଲ ପାଇ ବସିଛ।
ଏ ବୀର।
ହଁ,
ମୁଁ ସତ କହୁଛି, ତମେ ମତେ ଜମାରୁ ଏମିତି କଥା କହନି, ମତେ ଭଲ ଲାଗେନି।
ଏଇ
ଦେଖ, ତମେ ଏଇଠି ଚାଲିଯାଅ।
ଥରୁଟିଏ ଥରୁଟିଏ ମାତ୍ର ମୋ ହୃଦୟରେ ହୃଦୟ ମିଶେଇକି ଦେଖ, ତମେ ଜାଣିଯିବ ମୁଁ ତୁମକୁ କେତେ ଭଲ ପାଉଛି ବୋଲି।
ହେ ଭଗବାନ, ମୁଁ କେମିତି ବୁଝେଇବି ତୁମକୁ? ମୁଁ କହିଲି ନା ମୁଁ ତୁମକୁ ଭଲ ପାଏନି, ତମେ କାହିଁକି ଏମିତି ହେଉଛ?
ଏଇ ଶୁଣୁଛ? ଛାତିକୁ ଛାତି ଧକ୍କା ହବ, ତୋର ମୋର ଯୋଡ଼ି ଜମିବ। ଛାତିକୁ ଛାତି ଧକ୍କା ହବ, ତୋର ମୋର ଯୋଡ଼ି ଜମିବ। ତୋର ମୋର ପ୍ରେମ ଦୁହି ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ତୋର ମୋର ପ୍ରେମ କରି ବଢି ଚାଲିବ, ତୋର ମୋର ମନ ପୁଣି ଏକାଠି ହେବ।
ମୁଁ ଜମାରୁ ଭଲ ପାଏନି।
ଗାଇଯିବା ପ୍ରେମର ଏ ସ୍ୱର, ପ୍ରେମ ଆସ, ଚାଲି ଆସ ଏଇ ମୋ ବନ୍ଧନ।
ତମେ କଣ ପାଗଳ ଯାଇଛ?
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ।
ଜମାର ବି ନୁହଁ, ଜମାର ବି ହେଇପାରିବନି।
ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି।
କଣ ହେଲା? ଏ ଜମାର ବି ନୁହଁ।
ଛାତିକୁ ଛାତି ଧକ୍କା ହବ, ଓଠରେ ପୁଣି ଓଠ ମିଶିବ। ଛାତିକୁ ଛାତି ଧକ୍କା ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ହେଲା କି ମତେ ଲୋ ପ୍ରେମ ଜର, ପ୍ରେମ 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 ହେଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର। ଏହି ବାରମ୍ବାର କହିବା ସତ୍ତ୍ୱେ କାଇଁ କାଇଁ ମୋ କଥାରେ ରାଜି ହଉନା ତମେ?
ଏ, ତମେ କଣ ପାଗଳ ଯାଇଛ? ତମକୁ ଟିକେ ଲାଜ ଲାଗୁନି?
ଆରେ
ଏମିତି ଗୋଟେ ଝିଅ ପଛରେ ଜୋର ଜବରଦସ୍ତି ପଡିଛ, ଛି।
ଓ, ତାମାନେ ଝିଅମାନେ ପୁଅମାନଙ୍କ ପଛରେ ପଡ଼ିବା କଥା ନା କଣ?
ଏ, ତମେ ସତ କହୁଛି, ତମେ ଗୋଟିଏ ପାଗଳ ପାଗଳ।
ହଁ ରାଜକୁମାରୀ, ପ୍ରକୃତରେ ମୁଁ ପାଗଳ। ସେଟା ପୁଣି କାହା ପାଇଁ ଜାଣିଛ? କେବଳ ତମରି ପାଇଁ ମୁଁ ପାଗଳ, ପାଗଳ, ପାଗଳ।
ମୋ ପାଇଁ? ଏ, ଏମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ବିଶ୍ୱାସ କରନି?
ଆଉ ଗୋଟେ କଥା ଜାଣିଛ?
ହଁ।
ଏମିତିକା ପ୍ରେମକୁ ଏ ଦୁନିଆରେ କେହି ବି ଆଦର କରନ୍ତିନି। ଏ ବୀର, ସତ କହୁଛି, ତମେ ଏଇଠୁ ଚାଲିଯାଅ, ସେଇଟା ତମ ପାଇଁ ଭଲ ହବ।
ହଁ, ତମେ ହଁ ନ କହିବା ପର୍ଯ୍ୟନ୍ତ ମୁଁ ଗୋଟିଏ ପାଦ ମଧ୍ୟ ଏ ସ୍ଥାନରୁ ଟଳିବିନି, ହେଲା?
ଏ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ କେବେ ବି ତମ କଥାରେ ରାଜି ହେବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
ଆଉ
ଦେଖ, ମୁଁ ତୁମକୁ ଥରୁଟିଏ ବୁଝେଇବା ପାଇଁ ଚାହୁଁଛି, ବୁଝିବାକୁ ଚେଷ୍ଟା କର।
ବୁଝେଇବା ପାଇଁ ଯାଉଛ? ଠିକ ଅଛି, ତାହେଲେ ବୁଝେଇକି ଦେଖ, ମୋ ମନ ବୁଝୁଛି ଅବା ନ ବୁଝୁଛି।
ଏ ବୀର, ଶୁଣୁଛ?
ହଁ, ଶୁଣୁଛି।
ଚୋରି ପ୍ରେମ
ଓ, ଆମ ପ୍ରେମ ତାହେଲେ ଚୋରି ପ୍ରେମ?
କୁ ଦୁନିଆ
ଆରେ ମୁଁ ତ ଜମାରୁ ଜାଣିନଥିଲି।
ନ କରେ ଆଦର,
ହଁ ହଁ ହଁ
ପ୍ରେମ ନୁହେଁ ପିଲା ଖେଳ,
ହଁ,
ଥରୁଟେ ବିଚାର। ଏ ବୀର, ଶୁଣୁଛ ନା?
ଶୁଣୁଛି। ହଁ।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର।
ତମେ ଏଇଠୁ ଚାଲିଯାଅ।
ନାଇଁ ନାଇଁ ରାଜକୁମାରୀ, ତମେ ଯଦି ମୋର ନ ହବ ତାହେଲେ ମୋର ବଞ୍ଚିବାଟା କଷ୍ଟକର ହେଇଯିବ ରାଜକୁମାରୀ, ମୋର ବଞ୍ଚିବାଟା କଷ୍ଟକର ହେଇଯିବ।
ଏ ଗୋଟେ କଥା ଜାଣିଛ?
ହଁ।
ପ୍ରେମ କେବେ ଗୋଟେ ପଟ ହୋଇନଥାଏ, ପ୍ରେମ ଦୁଇ ଜଣଙ୍କର ହୋଇଥାଏ। ମୁଁ ତ ତମକୁ ଭଲ ପାଇନି, ତମେ କାହିଁକି ମୋ ପଛରେ ପଡ଼ିଛ?
ଆରେ ହଁ,
ଏ ବୀର, ଦେଖ, ତମେ ଏଇଠୁ ଚାଲିଯାଅ, ସେଇଠୁ ତମ ପାଇଁ ଭଲ ହବ।
ନାଇଁ, ତମେ ଯଦି ମୋର ନ ହବ, ତମେ ଯଦି ମୋର ନ ହବ ତାହେଲେ ମୁଁ ମରିଯିବି, ମରିଯିବି। ହସ, ଆହୁରି ହସ। ଆରେ ହସିବା ଛଡା ତମ ପାଖେ ଅଛି ଅବା କଣ?
କଣ କହିଲ? ମୁଁ ଯଦି ତମକୁ ଭଲ ନ ପାଇବି ତାହେଲେ ତମେ ମରିଯିବ?
ହଁ ରାଜକୁମାରୀ।
ଏ ସବୁ ପୁଅ ପିଲାମାନେ ସେମିତି କହିକି ଝିଅ ପିଲାମାନଙ୍କୁ ଡରେଇଥାନ୍ତି।
ନାଇଁ
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ କୂଅରେ ଡେଇଁ ପଡ଼ିବି।
ନାଇଁ,
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ମରିଯିବି।
ଆରେ ନାଇଁ,
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ହାତ କାଟିଦେବି।
ଆରେ ନାଇଁ ନାଇଁ ନାଇଁ
ଏ ଏମିତି କହିକି ଝିଅ ପିଲାମାନଙ୍କୁ ପୁଅ ପିଲାମାନେ ଡରେଇଥାନ୍ତି।
ନାଇଁ ରାଜକୁମାରୀ।
ଆଉ ଶେଷରେ କଣ କରିଥାନ୍ତି ଜାଣିଛ?
କଣ କରିଥାନ୍ତେ?
ଆଉ କୋଉ ଝିଅ ପାଖକୁ ଚାଲି ଯାଇଥାନ୍ତି। ଏ ବୀର, ହେଲେ ମୁଁ ସେମିତି ଡରିବା ଝିଅ ନୁହଁ, ଆଉ ମତେ ଡରିବାକୁ ଜମାରୁ ବି ଚେଷ୍ଟା କରନି।
ତମେ କଣ ଅବା ଜାଣିଛ ଆମ ପୁଅ ପିଲାମାନଙ୍କ ବିଷୟରେ? ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାଏ, ସବୁ ପୁଅ ପିଲା ସେମିତି ସମାନ ହୋଇନଥାନ୍ତି।
ଏ ମୁଁ ଭଲ ଭାବରେ ଜାଣିଛି, ଆଉ ମତେ ବେଶୀ କଥା କହନି।
ଆରେ ଥରୁଟିଏ
ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯାଏ ଆସେ?
ନାଇଁ ନାଇଁ, ତମେ ଯାଉନି କହୁଛି, ତମେ ଯାଉନି କହୁଛି।
ମୁଁ ଏଇଠୁ ଯାଉଛି। କାହିଁକି ଯିବିନି? ମୋ ଇଚ୍ଛା, ମୁଁ ଗଲି ନ ଗଲି ତମର କଣ ହେଲା?
ଆରେ ଯାଉନି, ଯାଉନି, ତମେ
ଯାଉଛି ମୁଁ। ସତରେ ତମେ ପାଗଳ ଯାଇଛ। ମୁଁ ତମ ଏ କଥା ଶୁଣିବିନି।
ଯାଉନି।
ତମେ ମର ୟା ବଞ୍ଚ।
ନାଇଁ। ହେ ଭଗବାନ, ଯାହାକୁ ମୋ ଜୀବନର ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସିଏ ଯଦି ମୋର ନ ହବ ତାହେଲେ ଏ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ ପ୍ରଭୁ, ଏ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ। ନା, ଯେମନ୍ତ ପ୍ରକାର କରି ମଧ୍ୟ ମତେ ଆତ୍ମହତ୍ୟା କରିବାକୁ ପଡିବ, ମତେ ଆତ୍ମହତ୍ୟା କରିବାକୁ ପଡିବ।
ଆରେ ଏ ମୁଁ କଣ କରିଦେଲି? ସେ ଯଦି ମତେ ସତରେ ଭଲ ପାଉଛି, ତାହେଲେ ତ ସେ ସତରେ ମୋ ପାଇଁ ଆତ୍ମହତ୍ୟା କରିଦେବ। ଆଉ ତାର ଯଦି କିଛି ହୋଇଯାଏ, ତାହେଲେ କଥାଟା ତ ମୋ ଉପରକୁ ଆସିବ। ନା ନା, ମୁଁ ଜମାରୁ ଏମିତି ହବାକୁ ଦେବିନି। ମୁଁ ବି ତ ତାକୁ ମୋ ମନରେ ଜାଗା ଦେଇ ସାରିଛି। ମୋର କିଛି ପରିସ୍ଥିତି ଅଛି ବୋଲି ମୁଁ ତାକୁ ମନା କରିଦେଇଛି। ନା, ମତେ ଦେଖିବାକୁ ପଡ଼ିବ। ତାର ଯଦି କିଛି ହୋଇଯାଏ, ତାହେଲେ ମୁଁ କାହାକୁ ଭଲ ପାଇବି? ନା ନା ବାବା ନା, ମୁଁ ଜମାରୁ ବି ଏମିତି ହବାକୁ ଦେବିନି। ଯାଏଁ ଦେଖେ ସେ କଣ କରୁଛି।
ହେ ଭଗବାନ, ଏଇ ଜନ୍ମରେ ମୋ ପ୍ରିୟତମ ପାଇଁ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, ଆତ୍ମହତ୍ୟା। କିନ୍ତୁ ଏତିକି ମନେ ରଖିଥିବ, ଆର ଜନ୍ମରେ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରାଣ ପ୍ରିୟକୁ ମତେ ଭେଟେଇ ଦବ ପ୍ରଭୁ, ମୋ ପ୍ରାଣ ପ୍ରିୟକୁ ମତେ ଭେଟେଇ ଦବ। ଏବେ ମୁଁ ଏଇ ଖଡ୍ଗ ଯୋଗେ ଆତ୍ମହତ୍ୟା କରୁଛି ପ୍ରଭୁ, ଏଇ ଖଡ୍ଗ ଯୋଗେ ମୁଁ ଆତ୍ମହତ୍ୟା କରୁଛି। ଆ, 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 ଆ! ତମେ ପରା ମତେ ଭଲ ପାଅନି?
ଏ
ହଁ।
ମୁଁ ତୁମକୁ ଏମିତି କାହିଁକି ବଞ୍ଚେଇଲି, ତମେ କଣ ଜାଣିପାରିଲନି?
ନା, ମୁଁ ଜମାରୁ ବୁଝିପାରୁନି, ତମେ ଆସି ମୋ ହସ୍ତରେ ଖଡ୍ଗଟି କାହିଁକି ଧରି ନେଇଛ?
ଏ ମୁଁ ବି ତୁମକୁ ମୋ ମନରେ ଜାଗା ଦେଇ ସାରିଛି।
କଣ କହିଲ?
ହଁ,
ତମେ ତମ ମନରେ ମତେ ଜାଗା ଦେଇ ସାରିଛ?
ମୁଁ ବି ତୁମକୁ ବହୁତ ଭଲ ପାଉଛି।
ନା, ତମେ ମିଛ କହୁଛ, ତମେ ମିଛ କହୁଛ। ଆରେ ତମେ ପରା ମତେ ଅନେକ ନିର୍ଯାତନା ଦେଇଛ, ଅନେକ କିଛି କହିଛ। ଏପରି ସ୍ଥଳେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲି?
ଏ ତମକୁ କଣ ସତରେ ବିଶ୍ୱାସ ହଉନି?
ନାଇଁ ରାଜକୁମାରୀ, ଆଉ ତମକୁ ବିଶ୍ୱାସ କରିବାଟା ସମ୍ଭବ ନୁହଁ ରାଜକୁମାରୀ, ସମ୍ଭବ ନୁହଁ।
ଏ ବୀର, ସତରେ ମୁଁ ତୁମକୁ ମୋ ହୃଦୟରେ ଜାଗା ଦେଇ ସାରିଛି, ଆଉ ତମ ସହିତ ମୁଁ ସାରା ଜୀବନ ପାଇଁ ରହିବା ପାଇଁ ଚାହୁଁଛି।
ହଁ, ହେଲେ ମୁଁ କେମିତି ବିଶ୍ୱାସ କରିବି ତମ ହୃଦୟରେ ମତେ ଜାଗା ଦେଇ ସାରିଛ ବୋଲି? କୁହ, କୁହ ରାଜକୁମାରୀ।
ଏ ତମକୁ ଯଦି ବିଶ୍ୱାସ ହଉନି, ତାହେଲେ ଏ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ, ଆଉ ମତେ ସାରା ଜୀବନ ପାଇଁ ନିଜର କରିନିଅ।
ହଁ, ମନ୍ଦିର? ତମେ ସତ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇନେ ଗଲି ଆଉ ସେ ମନ୍ଦିରରେ କିଛି ସିନ୍ଦୁର ନେଇ ଆସି ଆଙ୍କି ଦେବି ତମ ମଥାରେ ସିନ୍ଦୁର ରାଜକୁମାରୀ, ଆଙ୍କି ଦେବି ତମ ମଥାରେ ସିନ୍ଦୁର।
ଠିକ ଅଛି, ତାହେଲେ ଶୀଘ୍ର ଯାଅ।
ହଁ, ମୁଁ ଯାଉଛି, ଯାଉଛି।
ଏ।
ହଁ।
ଆଜି ମୁଁ ତୁମକୁ ପାଇ ନିଜକୁ ନିଜେ ଧନ୍ୟ ମଣୁଛି।
ଏ, ମୁଁ ବି ତୁମକୁ ପାଇ ଆଜି ବହୁତ ଖୁସି।
ସତ କହୁଛ?
ସତ କହୁଛି। ଏ।
ହଁ।
ସତରେ ମୁଁ ତୁମକୁ ପାଇ ଆଜି ବହୁତ ଖୁସି।
ଏ।
ହଁ।
ଏଥର ଏ ସ୍ଥାନରେ ରହିକି କିଛି ଲାଭ ନାହିଁ। ଆମ ସ୍ୱରାଜ୍ୟକୁ ଚାଲିଯିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଏ।
ହଁ।
ନା ବାବା ନା, ମୁଁ ତମ ରାଜ୍ୟକୁ ଯାଇପାରିବିନି।
କିନ୍ତୁ କାହିଁକି ତୁମେ ଆମ ରାଜ୍ୟକୁ ଯାଇପାରିବନି?
ଏ।
ହଁ।
ମୁଁ ତୁମକୁ ଅନେକ ଗୁଡ଼ାଏ କଥା ଲୁଚେଇକି ରଖିଛି।
ଆରେ, କୋଉ କଥା? ଏମିତି କୋଉ କଥା ବାକି ରହିଛି ଯୋଉ କଥା କି ତମେ ମତେ ଲୁଚେଇକି ରଖିଛ?
ଗୋଟେ କଥା କହିବି?
କୁହ।
ଏ ବୀର, ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ହଁ। ନା।
ମତେ କେବେ ବି ଏକୁଟିଆ ଛାଡ଼ି ଯିବନି।
ନାହିଁ, ତମେ ମିଛ କହୁଛ। ଆରେ, ସେଇଦିନ ବା କହୁଥିଲ ମୋ ରାଜ୍ୟ ହଉଛି କର୍ଣ୍ଣାଟକ ରାଜ୍ୟ, ମୋ ପିତା ହଉଛନ୍ତି ପ୍ରତାପ ସେନା, ମୋର ଗୋଟିଏ ଭାଇ ବି ଅଛି ବୋଲି। ଆଉ ଆଜି କହୁଛ ଏ ଦୁନିଆରେ ତମ ଛଡା ମୋର କେହି ନାହାନ୍ତି ବୋଲି।
ମୁଁ ସତ କହୁଛି, ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ନାହିଁ।
ତମକୁ ମୁଁ କେମିତି କହିବି ମୋ ଦୁଃଖର କଥା?
ଦୁଃଖର କଥା?
କେମିତି କହିବି ମୋ ଦୁଃଖର କଥା?
ଆରେ, କୋଉ କଥା ତମେ ଲୁଚେଇକି କାହିଁ ରଖିଛ? ଆରେ କୁହ, କୁହ ମୋ ଆଗରେ।
ତମେ ଜାଣିବାକୁ ଚାହୁଁଛ ନା?
ହଁ ରାଜକୁମାରୀ।
ଠିକ ଅଛି, ମୁଁ ଆଜି ତୁମକୁ ଯେତେବେଳେ ମୋ ନିଜର ମାନି ନେଇଛି ମାନେ ତୁମକୁ ମୋ ସୁଖ ଦୁଃଖର କଥା ସବୁ କହିଦେବାକୁ ପଡ଼ିବ।
ହଁ। ସତ କହୁଛ?
ଠିକ ଅଛି।
ହଁ।
ତାହେଲେ ଶୁଣିନିଅ।
କୁହ।
ସେଇଦିନ ଆମ କର୍ଣ୍ଣାଟକରେ ଆମ ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାଲିଥିଲା।
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ?
ହେଲେ ମୁଁ ମୋ ଭାଇକୁ କେତେ ଖୁସି ଖୁସିରେ ରାକ୍ଷୀ ବାନ୍ଧୁଥିଲି।
ହେଲେ? ତାପରେ?
ସେଇ ସମୟରେ ସେଇ ଆମ ଘରର ସେନାପତି ଆସି ମୋ ଭାଇକୁ, ମୋ ବାପାକୁ ମାରି ଦେଇଛି।
ହଁ। ହଁ। ହଁ।
ଆଉ ଶେଷରେ ମତେ ଜୋର ଜବରଦସ୍ତି ଉଠେଇ ଆଣି ମୋ ସହିତ କେମିତି ନ କରି କହିବି।
ଥାଉ ଥାଉ, ସେତିକି ଥାଉ, ଆଗକୁ କିଛି କହିବାର ଆବଶ୍ୟକ ନାହିଁ, ଆଗକୁ କିଛି କହିବାର ଆବଶ୍ୟକ ନାହିଁ। ହେ ଭଗବାନ, ଭାଗ୍ୟ ତମ ସହିତ କେତେ ଖେଳ ଖେଳି ଯାଇଛି, ତମେ ସବୁ କଥାକୁ ପଥର ପରି ଶୟନ କରି ନେଉଛ। ରାଜକୁମାରୀ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏମନ୍ତ ଏକ ସମୟ ଆସିବ ସେ କୁଳାଙ୍ଗାର ସେନାପତିକୁ ମୁଁ ସମାପ୍ତ କରିଦେଇ ଛଡ଼େଇ ଆଣିବି କର୍ଣ୍ଣାଟ ରାଜସିଂହାସନ। ରାଜକୁମାରୀ, ଛଡ଼େଇ ଆଣିବି ତା ହସ୍ତରୁ କର୍ଣ୍ଣାଟ ରାଜସିଂହାସନ।
ତମେ ସତ କହୁଛ?
ହଁ ରାଜକୁମାରୀ।
ସତରେ ମୁଁ ଏମିତି ଜୀବନ ସାଥୀଟିଏ ପାଇବି ବୋଲି ମୋ ଜୀବନରେ କେବେ ବି ଭାବିନଥିଲି।
ସତ କହୁଛ?
ଏ ବୀର, ଆଜି ମୁଁ ବହୁତ ଖୁସି ତୁମକୁ ପାଇ।
ହଁ। ଆରେ, ମୁଁ ମଧ୍ୟ ତୁମକୁ ପାଇ ବହୁତ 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 ଖୁସି ରାଜକୁମାରୀ।
ଏଥର ମତେ ନେଇ ଚାଲ ତମ ରାଜ୍ୟକୁ।
ଆରେ ଠିକ ଅଛି ବାବା, ଠିକ ଅଛି, ଆସ। ଏଇ ମୁହୂର୍ତ୍ତରେ ଆମ ରାଜ୍ୟ ଅଭିମୁଖେ ଯାତ୍ରା ଆରମ୍ଭ ହେବା। ଏଇ ଆସ, ଏଇ ପଥ ଦେଇ ଆମ ରାଜ୍ୟ ଅଭିମୁଖେ ଯାତ୍ରା ହେବା। ହଁ।
ଠିକ ଅଛି, ଚାଲ।
ଚାଲ ତେବେ, ଚାଲ।